କଟକ ସ୍ବର୍ଗଧାମ ଶ୍ମଶାନରୁ ପ୍ରୟାଗରାଜ ଯାଇଥିବା ୬୦୫୮ ଲୋକଙ୍କର ଅସ୍ଥି ଏବଂ ଚିତାଭସ୍ମ ବିସର୍ଜନ କରାଯାଇଛି। 2006ରୁ 2025 ମସିହା ପର୍ଯ୍ୟନ୍ତ ଏହି ଶ୍ମଶାନରେ ସତ୍କାର ହୋଇଥିବା ଲୋକଙ୍କର ଅସ୍ଥି ଏବଂ ଚିତାଭସ୍ମ ନେଇ 20 ଜଣିଆ ସେବା ଦଳ ଟ୍ରେନ୍ ଯୋଗେ ପ୍ରୟାଗରାଜ ଯାଇଥିଲେ। ଦୁଇଟି ନୌକା ସାହାଯ୍ୟରେ ତ୍ରିବେଣୀ ସଙ୍ଗମକୁ ଯାଇ ଚିତାଭସ୍ମ ବିସର୍ଜନ କରିଛନ୍ତି। ଏହା ସେମାନଙ୍କୁ ଭାବବିହ୍ୱଳ କରିବା ସହିତ ଆତ୍ମସନ୍ତୋଷ ଦେଇଛି ବୋଲି ସ୍ୱର୍ଗଧାମର ସଦସ୍ୟ କହିଛନ୍ତି। 2006ରୁ 2025 ମସିହା ମଧ୍ୟରେ ଯେଉଁସବୁ ଲୋକଙ୍କର ଶବ କଟକର ସ୍ୱର୍ଗଧାମରେ ସତ୍କାର ହୋଇଥିଲା, ସମସ୍ତଙ୍କର ଅସ୍ଥି ଏବଂ ଚିତାଭସ୍ମ ସାଇତି ରଖାଯାଇଥିଲା। ପ୍ରଥମାଷ୍ଟମୀରେ ଏସବୁକୁ ଏକ ଶୋଭାଯାତ୍ରା ସହିତ ସହର ପରିକ୍ରମା କରାଯାଇ ଟ୍ରେନ୍ ଯୋଗେ ପ୍ରୟାଗରାଜ ନିଆଯାଇଥିଲା। ଟ୍ରେନ୍ରେ ଥିବା 20 ଜଣିଆ ସେବା ଦଳ ଭଜନ କୀର୍ତ୍ତନ ସହିତ ଚିତାଭସ୍ମକୁ ନେଇଥିଲେ। ପରେ ପ୍ରୟାଗରାଜରେ ଏକ ଶୋଭାଯାତ୍ରାରେ ଯାଇ ଦୁଇଟି ନୌକାରେ ସେମାନେ ତ୍ରିବେଣୀ ସଙ୍ଗମକୁ ଯାଇ ମନ୍ତ୍ରପାଠ କରି ଏସବୁକୁ ସେମାନଙ୍କ ନାମ ପଢ଼ି ବିସର୍ଜନ କରିଥିଲେ। ଶ୍ମଶାନଟି 1999 ମହାବାତ୍ୟା ପରେ କିଛି ସାଧାରଣ ଲୋକଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଏଠାରେ ଶବ ସତ୍କାରର ସବୁ ସୁବିଧା ସହିତ ଶହୀଦ ସ୍ତମ୍ଭ, ମନୋରମ ପାର୍କ, ଶହୀଦଙ୍କ ପ୍ରତିମୂର୍ତ୍ତି ରହିଛି। ପ୍ରତିଷ୍ଠା ହେବାର 7 ବର୍ଷ ପରେ 2006 ମସିହାରେ ପ୍ରଥମେ 1000 ଲୋକଙ୍କର ଚିତାଭସ୍ମ ଓ ଅସ୍ଥି ତ୍ରିବେଣୀ ସଙ୍ଗମକୁ ଯାଇଥିଲା। ଆଉ ଏବେ 20 ବର୍ଷର ଚିତାଭସ୍ମ ଏବଂ ଅସ୍ଥି ପ୍ରୟାଗରାଜରେ ବିସର୍ଜିତ ହୋଇଛି। ଆଗାମୀ ଦିନରେ ପ୍ରତି 2 ବର୍ଷରେ ଥରେ ଚିତାଭସ୍ମ ନେଇ ବିସର୍ଜନ କରାଯିବ ବୋଲି ଏବଂ ସେମାନେ ପ୍ରୟାଗରାଜ ଯିବେ ବୋଲି ସ୍ୱର୍ଗଧାମ ପକ୍ଷରୁ କୁହାଯାଇଛି।
20 ଜଣ ବନ୍ଧୁ ଆମର ଥିଲେ। ନାମ ସଂକୀର୍ତ୍ତନ କରି ଆମେ ସେ ପ୍ରଥମେ ଗଙ୍ଗା, ଯମୁନା, ସରସ୍ୱତୀଙ୍କୁ ଆହ୍ୱାନ କଲୁ। ନୂତନ ବସ୍ତ୍ର, ପୁଷ୍ପ, ତୁଳସୀ, ଚାଉଳ, ଦୁବ, ବରକୋଳି ପତ୍ର, କ୍ଷୀର ଦେଇ ତାପରେ ମାଆଙ୍କ ଚରଣାର୍ପଣ ହେଲା ପରେ ଆମେ ସେଥିରୁ ଚିତାଭସ୍ମର ମନ୍ତ୍ର ପଢ଼ିଲୁ। ଚିତାଭସ୍ମ ଯେଉଁ ନାଁ ପଞ୍ଜୀକୃତ ହୋଇଯାଇଥିଲା, ସେ ନାଁ ସବୁ ପଢ଼ାଗଲା। ପଢ଼ାଗଲା ପରେ ସେ ଚିତାଭସ୍ମକୁ ଗଙ୍ଗା, ଯମୁନା, ସରସ୍ୱତୀରେ ସଙ୍ଗମ ତଳେ ଆମେ ଉଭାନ କଲୁ।
ତ ସେମାନଙ୍କ ଚିତାଭସ୍ମକୁ କଲେକ୍ଟ କରେଇଲୁ ଫାଷ୍ଟ କଲେ କଟକରୁ। ତ ଏଠୁ କଲେକ୍ଟ କରିକି ତାପରେ ତମ୍ବା ପାତ୍ରରେ ସଂଗ୍ରହ ହେଇଥିଲା ସେଇଟା। ତମ୍ବା ପାତ୍ର ସଂଗ୍ରହ କରିକି ସେଇଟା ପୁରା ମାନେ ଟ୍ରେନ୍ ସହ ସଜାସଜି ହେଇକି, ମୁଣ୍ଡେଇକି, ମହାମନ୍ତ୍ର ଜପ କରିକି ନେଇକି ପୁରା ମାନେ ଶିଖିଲୁ ଏମିତି। ଆମର ପୂର୍ବପୁରୁଷ ଯାହା ବି ଆମର ଆଗକୁ ବି ଯେଉଁମାନେ ଏମିତି ସେ ପଢ଼ା ମାନେ ଶିକ୍ଷା ମିଳିଲା ଯେ ଏମିତି ସଂସ୍କାରଟା ଗୋଟେ କରାଯାଏ ଦାହ ସଂସ୍କାର ପରେ।